ଗତକାଲି ଥିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ତେବେ ଡେରାବିଶ ବ୍ଲକ ଅଧ୍ୟକ୍ଷ ପଦ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ଗୋଟେ ପଟେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ଥିବାବେଳେ ଅନ୍ୟପଟେ ଥିଲେ ବିଧାୟିକା ସାବିତ୍ରୀ ଅଗ୍ରୱାଲ। କିନ୍ତୁ ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଚତୁର୍ଥ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦ ଅକ୍ତିଆର କରିଛନ୍ତି ସରୋଜ। 26ଟି ପଞ୍ଚାୟତକୁ ନେଇ କରାଯାଇଥିଲା ନିର୍ବାଚନ। କିନ୍ତୁ ଉଭୟଙ୍କ ପକ୍ଷରୁ ଭୋଟ ସମାନ ହେବାରୁ ଧର୍ମଗୁଳା ପକାଯାଇଥିଲା। ଏହି ଧର୍ମଗୁଳା ମାଧ୍ୟମରେ ସରୋଜଙ୍କ ସମର୍ଥନ ପ୍ରାର୍ଥିନୀ ଛୋଟି ପଞ୍ଚାୟତର ପ୍ରଭାତୀ ମଲ୍ଲିକ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସମିତି ଅଧ୍ୟକ୍ଷ ପଦକୁ କିଏ ହାତେଇବାକୁ ନେଇ ସାରା ଜିଲ୍ଲାରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତାହା ଆଜି ପୂର୍ଣ୍ଣଚ୍ଛେଦ ପକାଇ ସରୋଜ ନିଜ ଅକ୍ତିଆରକୁ ନେଇଛନ୍ତି। ସେପଟେ ସରୋଜ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ବିଜୟୀ ମୋର ନୁହେଁ, ଏ ବିଜୟୀ ଡେରାବିଶ ଜନସାଧାରଣଙ୍କର।
କରିଛନ୍ତି ପୂର୍ବତନ ଅଧ୍ୟକ୍ଷଙ୍କ ସମର୍ଥିତ ପ୍ରାର୍ଥୀ, କେମିତି ଲାଗୁଛି ଏବଂ କ'ଣ ଥିଲା ଏଇ ଯୋଉ ଯାତ୍ରା?
ଏ ହେଉଛି ଆମ ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ଶ୍ରଦ୍ଧା ଏ ବିଜୟ ପାଇଁ ଶ୍ରେୟ।
କ'ଣ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କ'ଣ ଥିଲା ଆଜି ଯୋଉ ଭୋଟିଂ?
ପ୍ରକ୍ରିୟା ନାହିଁ, ଏ ତ କାର୍ଯ୍ୟକ୍ରମ, ଜଣେ ବିଜୟ ହେବ, ପରାଜୟ ହେବ। ଏଇ ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ସ୍ନେହରେ ଯେଉଁମାନେ ଲଢ଼ିଥିଲେ, ଆମେ ମଧ୍ୟ ସମସ୍ତେ ଆମର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଭାତୀ ମଧ୍ୟ ବହୁତ ଭୋଟରେ ବିଜୟ ହେଇକି ଆସିଥିଲା। ଏଇଟା ଏ ବିଜୟ ହେଉଛି ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ଶ୍ରଦ୍ଧା।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଗତକାଲି ଥିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ତେବେ ଡେରାବିଶ ବ୍ଲକ ଅଧ୍ୟକ୍ଷ ପଦ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ଗୋଟେ ପଟେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ଥିବାବେଳେ ଅନ୍ୟପଟେ ଥିଲେ ବିଧାୟିକା ସାବିତ୍ରୀ ଅଗ୍ରୱାଲ। କିନ୍ତୁ ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଚତୁର୍ଥ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦ ଅକ୍ତିଆର କରିଛନ୍ତି ସରୋଜ। 26ଟି ପଞ୍ଚାୟତକୁ ନେଇ କରାଯାଇଥିଲା ନିର୍ବାଚନ। କିନ୍ତୁ ଉଭୟଙ୍କ ପକ୍ଷରୁ ଭୋଟ ସମାନ ହେବାରୁ ଧର୍ମଗୁଳା ପକାଯାଇଥିଲା। ଏହି ଧର୍ମଗୁଳା ମାଧ୍ୟମରେ ସରୋଜଙ୍କ ସମର୍ଥନ ପ୍ରାର୍ଥିନୀ ଛୋଟି ପଞ୍ଚାୟତର ପ୍ରଭାତୀ ମଲ୍ଲିକ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସମିତି ଅଧ୍ୟକ୍ଷ ପଦକୁ କିଏ ହାତେଇବାକୁ ନେଇ ସାରା ଜିଲ୍ଲାରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତାହା ଆଜି ପୂର୍ଣ୍ଣଚ୍ଛେଦ ପକାଇ ସରୋଜ ନିଜ ଅକ୍ତିଆରକୁ ନେଇଛନ୍ତି। ସେପଟେ ସରୋଜ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ବିଜୟୀ ମୋର ନୁହେଁ, ଏ ବିଜୟୀ ଡେରାବିଶ ଜନସାଧାରଣଙ୍କର।
କରିଛନ୍ତି ପୂର୍ବତନ ଅଧ୍ୟକ୍ଷଙ୍କ ସମର୍ଥିତ ପ୍ରାର୍ଥୀ, କେମିତି ଲାଗୁଛି ଏବଂ କ'ଣ ଥିଲା ଏଇ ଯୋଉ ଯାତ୍ରା?
ଏ ହେଉଛି ଆମ ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ଶ୍ରଦ୍ଧା ଏ ବିଜୟ ପାଇଁ ଶ୍ରେୟ।
କ'ଣ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କ'ଣ ଥିଲା ଆଜି ଯୋଉ ଭୋଟିଂ?
ପ୍ରକ୍ରିୟା ନାହିଁ, ଏ ତ କାର୍ଯ୍ୟକ୍ରମ, ଜଣେ ବିଜୟ ହେବ, ପରାଜୟ ହେବ। ଏଇ ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ସ୍ନେହରେ ଯେଉଁମାନେ ଲଢ଼ିଥିଲେ, ଆମେ ମଧ୍ୟ ସମସ୍ତେ ଆମର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଭାତୀ ମଧ୍ୟ ବହୁତ ଭୋଟରେ ବିଜୟ ହେଇକି ଆସିଥିଲା। ଏଇଟା ଏ ବିଜୟ ହେଉଛି ଡେରାବିଶ ଜନସାଧାରଣଙ୍କର ଆଶୀର୍ବାଦ ଶ୍ରଦ୍ଧା।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।